ସୋଆ କ୍ୟାମ୍ପସରେ ସ୍ପେନ ରାଷ୍ଟ୍ରଦୂତ ଜୁଆନ୍ ଆଣ୍ଟୋନିଓ ମାର୍ଚ ପୁଜୋଲ କ୍ୟାମ୍ପସ ଦେଖି ପ୍ରଶଂସା କରିଛନ୍ତି। ସ୍ପେନ ରାଷ୍ଟ୍ରଦୂତ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ଉଦବୋଧନ ଦେଇଛନ୍ତି। ସେପଟେ ସୋଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ସେଣ୍ଟର ଫର୍ ଲାଙ୍ଗୁଏଜ୍ ଷ୍ଟଡିଜ୍। ବିଭିନ୍ନ ଭାଷା ଶିଖିବେ ଛାତ୍ରଛାତ୍ରୀ। ସ୍ପେନ ରାଷ୍ଟ୍ରଦୂତଙ୍କୁ ପାଖରେ ପାଇ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ।
ସୋଆ କ୍ୟାମ୍ପସକୁ ଆସି ମୁଁ ବହୁତ ଖୁସି। ଅଳ୍ପ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଶିକ୍ଷାନୁଷ୍ଠାନ ଆଜି ବିଶ୍ୱସ୍ତରରେ ନାଁ କମେଇଛି। ଶିକ୍ଷା ସହ ଚିକିତ୍ସା କ୍ଷେତ୍ରରେ ଏହାର ଅବଦାନକୁ ଭୁରି ଭୁରି ପ୍ରଶଂସା କଲେ ସ୍ପେନ ରାଷ୍ଟ୍ରଦୂତ ଜୁଆନ୍ ଆଣ୍ଟୋନିଓ ମାର୍ଚ ପୁଜୋଲ। ଜୀବନରେ ସମସ୍ତେ କିଛି ନା କିଛି ନୂଆ ଉଦ୍ଭାବନ କରିବା ଉଚିତ, ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ଆବଶ୍ୟକ ବୋଲି ମତ ରଖିଥିଲେ ସେ। ଡେଭଲପମେଣ୍ଟ ଅଫ୍ କ୍ୱାଲିଟି ପଲିଟିକ୍ସ ନେଇ ନିଜ ମତ ରଖିଥିଲେ ସ୍ପେନ ରାଷ୍ଟ୍ରଦୂତ। ଏଆଇ କ୍ଷେତ୍ରରେ ଆଗକୁ ବଢ଼ୁଛି ଦୁନିଆ, ତେବେ ନିଜ ଚେଷ୍ଟା ହିଁ ସଫଳତା ଆଣିଦେବ ବୋଲି କହିଛନ୍ତି ସେ। ଭାରତ ଏକ ପ୍ରେରଣାଦାୟକ ଶକ୍ତି ବୋଲି ମତବ୍ୟକ୍ତ କରିଛନ୍ତି ପୁଜୋଲ।
Well, I think this university has been a great success. It was a university that I was very small or even non-existent 30 years ago. What you have developed now in the campus is fantastic. What you have developed in the medicine university connected with a hospital is something very positive for the city, but at the same time, the right way of doing the studies. A doctor who is studying has to touch the people. If not, it's going to be too conceptual. So it has been very well developed. And
show ବହୁତ ରିୱାର୍ଡ଼ିଂ ଥିଲା ଆମ ପାଇଁ, ବହୁତ ଭଲ ଲାଗିଲା, ଆମେ ବହୁତ କିଛି ଶିଖିତେ ପାଇଲୁ। ଆଉ ଯେଉଁ ହାଫ୍ ଆନ୍ ଆୱାର କି ୱାନ୍ ଆୱାର ଆମେ ସେଠି ଦେଲୁ, ସେଇଟା ବହୁତ ଭଲ ଥିଲା ସମସ୍ତଙ୍କ ପାଇଁ। ଆଉ ବହୁତ ଶିଖିବାକୁ ମିଳିଲା ତାଙ୍କଠୁ। ଏତେ ଏକ୍ସପିରିଏନ୍ସ ଲୋକ, ଏତେ ଜାଗା ଦେଖିଛନ୍ତି ସିଏ, ତ ତାଙ୍କ ପାଖରୁ ପର୍ସନାଲି ଶୁଣିବାଟା ବହୁତ ଭଲ ଥିଲା ଆମ ପାଇଁ।
ଛାତ୍ରଛାତ୍ରୀଙ୍କୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟ କରାଇବା ଦ୍ୱାରା ସେମାନେ ଅନେକ କିଛି ଶିଖିପାରୁଛନ୍ତି। ଏହା ସେମାନଙ୍କ କ୍ୟାରିୟରରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସୋଆ ଭିସି। ଖୁବ୍ ଶୀଘ୍ର ସୋଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ସେଣ୍ଟର ଅଫ୍ ଲାଙ୍ଗୁଏଜ ଷ୍ଟଡିଜ୍ କାର୍ଯ୍ୟକ୍ରମ। ସୋଆ କ୍ୟାମ୍ପସରେ ରହି ଫ୍ରେଞ୍ଚ, ଜର୍ମାନୀ, ସ୍ପାନିଶ ଭଳି ବିଭିନ୍ନ ଭାଷା ଶିଖିପାରିବେ ଛାତ୍ରଛାତ୍ରୀ। ବିଭିନ୍ନ ଦେଶରୁ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଶିଖାଇବେ ଭାଷା।
ଏଇଟା ଆମର ପିଲାମାନେ ଆକ୍ଚୁଆଲି ଜଣେ ଆମ୍ବାସଡ଼ର ଯେମିତି ସେ କହିଲେ, ସେ 90 କଣ୍ଟ୍ରିଜ୍ ବି ଯାଇଛନ୍ତି, ବିଭିନ୍ନ କଣ୍ଟ୍ରିଜ୍ ଆମ୍ବାସଡ଼ର ଅଛନ୍ତି। ସେ ଗୋଟେ ପୁରା ଏଣ୍ଟାୟାର ଗ୍ଲୋବ୍ର, ଗୋଟେ ପୁରା ପୃଥିବୀର ଗୋଟେ ପିକ୍ଚର ଦେଖୁଛନ୍ତି। ଆଉ ଆମ ପିଲାମାନେ ଯେଉଁ ଇଣ୍ଟରାକ୍ଟ କରୁଛନ୍ତି ବିଭିନ୍ନ ଆମ୍ବାସଡ଼ର ବା ବିଭିନ୍ନ ଡିଗ୍ନିଟାରୀ ଯେଉଁମାନେ ଆସୁଛନ୍ତି, ସୋ ତାଙ୍କ ସହିତ ତାଙ୍କର ନଲେଜ ଏନହାନ୍ସ ହେଉଛି, ତାଙ୍କର ବି କନଫିଡେନ୍ସ ବଢ଼ୁଛି।
ଏହି ଅବସରରେ ସୋଆ VC professor Pradipta Nanda, pro vice chancellor professor doctor Nita Mohanty, ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।